କିରେ ସରୁ, କିରେ, ମାଲ ପାଣି ପରା ଛାଡ଼ି ଦେଇଥିଲୁ ନା, କେମିତି ଆଜି ଜୋର ହେଇଗଲା ଯେ?
ହଁ। ଆଜି ଟିକେ ଆଜି ଲାଷ୍ଟଟା ବୋଲି ଟିକେ ଜୋର ମାରିଦିଏ ସରୁ।
ସତେ?
ହଁ ସରୁ।
ତାହେଲେ କେମିତି କରିବା?
କେମିତି? ଖଜୁରୀ ଖମଣା ଗ୍ରାମ, ସେ ମୁଣ୍ଡରୁ ଏ ମୁଣ୍ଡକୁ ଟିକେ ସାହୁ ସାନ୍ତା ମାନଙ୍କୁ ଟିକେ ମୁଣ୍ଡିଆ ମାରିବାକୁ ପଡିବ।
ସତେ କି ଥରେ?
ହଁ ସରୁ।
ତାହେଲେ ଜୁହାର ମୁଣ୍ଡିଆ ମାରିଦେ।
ହଁ, ମାରିବାକୁ ପଡିବ ନା ଆଉ।
ହଁ।
ଏ ଖଜୁରୀ ଖମଣାର ଗୋଟେ ସାହର ପୁଅ ଏଇଠି ଠିଆରୁ ଠିଆରୁ ଜୁହାର ହଉଛି ହୋ। ଏ ସରୁ।
ଆରେ କଣ?
ସାହୁ ସାନ୍ତାକୁ ଜୁହାର ହେଲେ।
ହଁ।
ମା ସାନ୍ତାଣୀକୁ ଟିକେ ମୁଣ୍ଡିଆ ମାରିବାକୁ।
ଆରେ ମୁଣ୍ଡିଆ ମାରିଦଉନୁ ଠିଆରୁ ଠିଆରୁ।
ହଁ ସରୁ।
ହଁ।
ଏଇଠି ମା ସାନ୍ତାଣୀ, ଠିଆରୁ ଠିଆରୁ ଖଜୁରୀ ଖମଣା ବିପିନ ବେହେରା ଜୁହାର ହଉଛି ହୋ। ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ମତେ।
କିରେ ସରୁ, ମାଲ ପାଣି ପିଇକି
ଏ ସରୁ।
ଆରେ କଣ?
ଡାକିଲି ଜମା ଶୁଣ।
ଆରେ ଡାକିଲି ଜମା ଶୁଣିଲା ନାଇଁ?
ଜମା ଶୁଣୁନାହାନ୍ତି।
ତାହେଲେ ମାଇନ ଧର କରି ଟିକେ ବାଗେଇକି ଛୁଙ୍କ ଦେଇକି ଡାକିଗଲେ ଯାଇ ଶୁଣିବେ।
ଟିକେ ବାଗେଇକି ଠୁକବା ଆଉ।
ଆରେ ସରୁ, ଆଜି ତ
ହଁ ସରୁ। କେ ମୋର ଏ ମାର କୁଲି ଫିରାନି, ଏ ମାର କୁଲି ଫିରାନି।
ଆରେ ହଉ।
ଘର ଝିଅ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ନାନୀ।
ହେଲେ ଝିଅ, ଦେଖିଲୁ କିଏ ବାହାରେ ଡାକୁଛି ଗୋଟେ?
ହ୍ୟାଲୋ। ଯାଇଲୁ ଟିକେ ଦେଖିବା।
ହଉ ଚାଲ। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? ଉଠି ମୁହଁ ଧୋଇ ପକା, ପଶିଲା କି ଘରେ? ଯିବା। କିଏ ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ? ଉଠି ମୁହଁ ଧୋଇ ପକା, ପଶିଲା କି ଘରେ? ତାକୁ ଦେଖେ ବାଡ଼ି ପଛରେ, ତାକୁ ଦେଖେ ରୋଷେଇ ଘରେ। ଧରି ତାର ଛାତି ଦବା ଆମେ ଗୁଟି, ଲାତି ଦବା ତାର ମେରୁଦଣ୍ଡରେ। ଡାକୁଛି ଲୋ ନାନୀ ମୋ ଦାଣ୍ଡ ଦୁଆରେ, ମୁହଁ ଧୋଇ ପକା, ପଶିଲା କି ଘରେ? କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ, କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? ଘରେ ନାହାନ୍ତି ମୋର ଦଲକ, କାହିଁକି ଡାକ, କାହିଁକି ଡାକ? ଏକା ଭୁଆ ଶୁଣି ଲାଗେ ତମେ। ଆକାଶ ଉଡ଼ିଲା କିଲୋ ଉଡ଼ାଜାହାଜ, କିଲୋ ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। ଆକାଶେ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି। ନାଇଁ ନାଇଁ ମୁହଁ ବୁଲେଇ, ନାଇଁ ନାଇଁ ମୁହଁ ବୁଲେଇ, ହାଡ଼ି ଘରୁ ବାହାରି, ହାଡ଼ି ଘରୁ ବାହାରି। ହାଡ଼ି ହାଡିଆଣି କିଲୋ ଘରୁ ବାହାରି। କିଲୋ ମହିତର ପ୍ରାଣେ ସରଳ, କିଲୋ ମହିତର ପ୍ରାଣେ ସରଳ, କିଲୋ ତୁଣ୍ଡ କି ମାରି ନ ପାରୁ ଏଥର।
ଆଉ ହରିଚେ ଅନ୍ଧାର ଲାଗୁଛେ ଡର। ଏ ସବୁ କମର ଆଉ କେନ୍ତା କରି ମୁହିଁ ଏକଲା ଯିବି ଗୋ, ଲାଗୁଛେ ଡର। କେନ୍ତା କରି ମୁଁ ଏକଲା ଯିବି ଗୋ, ଲାଗୁଛେ ଡର। ତୋର ତଲେ ମୁଣ୍ଡିଆ ମାରୁଛେ, ତୋର ତଲେ ମୁଣ୍ଡିଆ ମାରୁଛେ ସବୁ କମର। କେନ୍ତା କରି ମୁଁ ଏକଲା ଯିବି ଗୋ, ଲାଗୁଛେ ଡର। କେନ୍ତା କରି ମୁହିଁ ଏକଲା ଯିବି ଗୋ, ଲାଗୁଛେ ଡର। କହ ପିତା ମାତା ନାମ ରେ, କହ ପିତା ମାତା ନାମ। କାହା ଗର୍ଭରୁ ତୁ ହେଲୁ ଜନମ? ହାଡ଼ି ନନ୍ଦନ, ହାଡ଼ି ନନ୍ଦନ। ଶୁଣି ତତେ ଯିବ ମୋର ମନ କହ।
ତୁମ ସାଥିରେ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
କିଲୋ ବ୍ରହ୍ମା ପିତା ମରଲ, କିଲୋ ବ୍ରହ୍ମା ପିତା ମର।
ଏଇ ପ୍ରଶ୍ନଟି ସିନା କହିଦେଲା, ହେଲେ ଆଉ ଗୋଟେ ପଚାରିବା ନା। ଆଉ ବାହାର ହେଲୁ ମେହେତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାର ହଇଲୁ ମେହେତ୍ରାଣୀ। ବାହାର ହଇଲୁ ମେହେତ୍ରାଣୀ ଚିତ୍ରା ଶ୍ରାବଣୀ, ବାହାର ହଇଲୁ ମେହେତ୍ରାଣୀ। କିଏ ସେ ଡାକୁଛି, କୋଉଠି ଲୁଚିଛି, କଲିଣି ବେଲକୁ ଚାପୁଡ଼ି ଦଉଛି। କିଏ ସେ ଡାକୁଛି, କୋଉଠି ଲୁଚିଛି, କଲିଣି ବେଲକୁ ଚାପୁଡ଼ି ଦଉଛି। ମାଡ଼ି ବସିଲେ ବୁଝୁନି। ବାହାର ହଇଲୁ ମେହେତ୍ରାଣୀ ଚିତ୍ରା ଶ୍ରାବଣୀ, କଣ କଲା ସେ? ହଇଲୁ ମେହେତ୍ରାଣୀ। ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଚାଇଲୁ, କେ ଦେଲା ଗଢି, କେ ଦେଲା ଗଢି? କହିବୁ ନ କରି ଡେରି, ତୁ ଯେବେ ହାରି। ଆଲେ ଝିଅ ଲୋ, ପିଲାଟା କେମିତି ଠିକ ଠିକ ଉତ୍ତର ସବୁ ଦେଇ ଦଉଛି। ଏ ଝିଅ ପିଲା, ଚାଇ ଦେଖିବା ଭିତରଟା କିଏ ଯେ ହେଇଥିବ। ଆଉ ମାନିଲା ମୋହରି ବରଦ, ଆଉ ମାନିଲା ମୋହରି ବର, ଆଉ ସଭାକୁ ନିରନ୍ତେ ହେଲି ବାହାର ଗମେଶ୍ୱର ଗମେଶ୍ୱର। ନିର୍ମଳ ଚଢୁଅଛି କର ଦର୍ଶନ। ଏ ଝିଅ ଲୋ, ଦେଖିଲୁ ଦେଖିଲୁ ଦେଖିଲୁ, ଗାଁରେ କେତେ ସାହୁ ଶାନ୍ତ। ଆଲୋ ଝିଅ,
ଦେଖିଲୁ ଦେଖିଲୁ, କେତେ ଭେଣ୍ଡିଆ ଲୋ ନାନୀ।
ଏ ରାଣ୍ଡି ଝିଅ, ଯୋଉଆଡେ ଗଲେ ଖାଲି ଭେଣ୍ଡିଆ ଚିନ୍ତା। ଆଲୋ ଏ ଝିଅ ଲୋ, କିଲୋ ହାଡ଼ିଆଣି ଘର ଝିଅ ବୋଲି ଆମ ମାନ ସମ୍ମାନ ନାହିଁ। ଏ ଝିଅ, ଯଦି ଜୁହାର ମୁଣ୍ଡିଆରେ ମାରିଥିବା, ଆଜି ତ ଦଣ୍ଡବ୍ରତ ସଲା, କାଲି ସକାଳ ପାଇଲେ ପଖାଳ ଭାତକୁ ବାଇଗଣ ପୋଡ଼ାକୁ ଟମାଟୋ ଦେବେ ଝିଅ। ଆଉ ଏଇନେ ସାହୁ ସାନ୍ତେ।
କଣ କଲେ କି? ଏ ଝିଅ, ତାହେଲେ ବି ନାରୀ କଥା ନାରୀ ବୁଝେ। ଆଉ ଏଇଟା ଗୋ ମା ସାନ୍ତାଣୀ। ମଉସା, କିଏ ଡାକୁଥିଲା ଗୋ, କୁଆଡ଼େ ଗଲା? ନୁହେଁ ଆମ ଗ୍ରାମ ପିଲା ଗୋ, କୁଆଡ଼େ ଗଲା? ଆଉ ସନ୍ଧ୍ୟା ବେଳରେ ଡାକ ଦେଉଥିଲା ଦାଣ୍ଡ ଦୁଆରେ, କାହିଁ ଛାଡିଗଲା ରାଣୀ ଛୁଆ? ଆଉ ମଉସା ଗୋ ମଉସା, ଭଲ ଜଗରେ ପଡିଥିଲା ଗୋ, କୁଆଡ଼େ ଗଲା? ଶୁଣ ମା ଭଉଣୀ ଗୋ ମୋ ଦୁଃଖ କାହାଣୀ, ଗୋ ମୋ ଦୁଃଖ କାହାଣୀ। ଶୁଣ ମା ଭଉଣୀ ଗୋ ମୋ ଦୁଃଖ କାହାଣୀ, ଗୋ ମୋ ଦୁଃଖ କାହାଣୀ। ଯୁବା ବୟସେ କାନ୍ତ ଗଲେ ମୋର ଯାଇ ବିଦେଶେ, ଗରମ ଫଟା କି କାମ ଦେଲା ନଇନା କଥା। ଆଉ ମାଉସୀ ଗୋ ମାଉସୀ,
କିଏ ଝିଅ କହୁନୁ କିଆ?
ଫଟା କପାଳେ ଲେଖା ଥିଲା ଗୋ, କୁଆଡ଼େ ଗଲା? ପୋଡ଼ା ମୋ କପାଳ ଘନ ହେଲା ଦିପାଳ, ଘନ ହେଲା ଦିପାଳ। ଆଉ ଶ୍ୱଶୁର ବୁଢା କଳି ହେଲେଣି କି ଧରୁଛି ଖୋଳା, ନଣନ୍ଦ ଛୋଡ଼ା ଫେରିଆ କୁଞ୍ଜଇ ଗୋଡ଼ା। ଆଉ ଭାଉଜ ଗୋ ଭାଉଜ, ଭାଉଜ, ସଉତୁଣି ହେଲା ଭଗାରୀ ଗୋ, କୁଆଡ଼େ ଗଲା? କରିଥିଲି ରେଜିଷ୍ଟ୍ରି ଗୋ, ପାଇଅଛି ଚିଠି ଗୋ, ପାଇଅଛି। କରିଥିଲି ରେଜିଷ୍ଟ୍ରି ଗୋ, ପାଇଅଛି ଚିଠି ଗୋ, ପାଇଅଛି। ଆଉ ଆସିବେ ବୋଲି ସଜବାଜ ହୋଇ ବାହାର ହେଲି, ମା ମାଉସୀ ନାକଡ଼ କରି। ଆଉ ଲେଖେ ପବିତ୍ର ମୋହନ ଗୋ, କୁଆଡ଼େ ଗଲା? ଆଲେ ଝିଅ ଲୋ, କିଲୋ, ଏଇଟା ତ କି ଆମକୁ ଡାକୁଥିଲା କିଲୋ, କୁଆଡ଼େ ଗଲା କି? ହଉ ଚାଲ। ଆଉ ଇଏ ଗୋ ମଉସା।
ଭଲେ ତାହେଲେ ଝିଅ।
ଏ ଗୋ ମଉସା, ତମେ ଆମକୁ କିଏ ଡାକୁଲା ଗଲେ ଯେ?
କିଲୋ ଝିଅ, ମୁଁ କଣ ପାଇଁ ଡକେଇବି?
ଆଉ କିଏ ଡାକିଲା?
ଏଇ ଖଜୁରୀଖମ ଗ୍ରାମର ପ୍ରଧାନ ବାବୁ ଡକରା କରୁଛନ୍ତି।
କିଏ, କଣ ପାଇଁ?
କଣ ପାଇଁ କି ଆଜି ଦଣ୍ଡମାନେ ରହିଛନ୍ତି, ସେ ଦଣ୍ଡମାନେ ଯେତିକି ଖାଇକି ପକେଇଛନ୍ତି ଖଲି ଚତୁର୍ଡକ, ସେଗୁଡ଼ା ସଫା କରିବା ପାଇଁ ତାଙ୍କୁ ଡକରା ହେଇଛି।
ହଁ। ଓହୋ, ଏଇ କାମ କି?
ନା ଝିଅ, ଆଉ ଗୋଟେ କଥା ମନେ ପଡିଲା।
ହଁ। କଣ ଗୋ ମଉସା?
କଣ କି ଆଜି 12ଟା ବେଳେ ତମ ସ୍ୱାମୀ ଆସିଛନ୍ତି।
ହଁ ଲୋ ଝିଅ।
ସ୍ୱାମୀ ଅଛନ୍ତି।
ଏ ଗୋ ମଉସା।
କିଲୋ ଝିଅ?
ଆମ ସ୍ୱାମୀ କଣ ଭୁଲି ଯାଇଛୁ ନା?
ଭୁଲି ଯାଇଛ ନା?
ହଁ।
ନା ନା ଝିଅ, ଆଜି ଆସିଛି।
କି ଗୋ ମଉସା, ସ୍ୱାମୀ ତ 12 ବର୍ଷ ହେଲା ବିଦେଶ ଯାଇଛେ, ନା ଚିଠି ନା ଫୋନ ନା ମିଶର କିଛି ନାହିଁ ଗୋ ମଉସା।
ନା ନା ଝିଅ, ଆଜି ସେ ଲକ୍ଷ୍ମୀ ବସରେ 5 ଟଙ୍କିଆ ବସରେ ସେଇଟାରେ ଆସିଛନ୍ତି।
ହଁ। ହଉ, ଟିକେ ଡାକି
ହେଲା ଝିଅ, ଟିକେ ଅପେକ୍ଷା କରିବ ନା, ମୁଁ ଦେଖେଇବି।
ହଉ।
ହଁ।
ଏ ଖାସି ଆଲୁ।
ହଁ।
ଯୋଡ଼େ ଗୋଟେ ହେଲା ମହୁଲିନି।
ବଡ଼େ ମଜା ହବ।
ଭାରି ମଜା କରୁଛ।
ସତେ କି? ତାହେଲେ ଟିକେ ଅପେକ୍ଷା କର, ମୁଁ ଦେଖେଇ ଦଉଛି। ଆଜି ଏଗୁଡ଼ା ଆରେ ଦେଖେ, ଏଇଗୁଡ଼ା କି ନାଇଁ?
ହଁ ସରୁ, ମୁଁ ଟିକେ ଚିହ୍ନି ପାରୁନି।
ଆରେ ଏଇ ଦୁଇଟା ଟି ସତେ କି?
ଜମା ଚିହ୍ନି ପାରୁନି।
ତାପରେ ତାଙ୍କ ପାଖକୁ ଯିବା ମାନେ ଗୋଟେ ମାଇନ କରିବାକୁ ପଡିବ।
ସରୁ।
ହଁ।
ଆଜିକାଲି ମାଇକିନାକ ମୁଇଁ ମାଇନା ଫାଇନା ଜମା ଜାଣିନି।
ଆରେ ନବୀନ ସରକାର ଅର୍ଡର ଦେଇଛି, ବାଧ୍ୟ ମାଇନ କରିବାକୁ ପଡିବ।
ନିହାତି କରା ପଡବ।
ହଁ।
ହେଲେ କରବା ଆଉ।
ହଉ, ତାହେଲେ ମାଇନ ଧର।
ତମ ଗୋଡ଼ କରିବେ।
ଆରେ ଏ ଝିଅ ଲୋ, କିଲୋଟା କିଏ ଆସିଲା କି?
ହଁ ଲୋ ନାନୀ। କିଏ ଜାଣିଲ?
କିଲୋ କହୁଛି ଗୋଡ଼ ଧରିକି ନା ଛୁଉଁଛି, କହୁଛି ଝାଡୁ କରିବା। ତୁ କିଏ ଆସିଲୁ କି?
କିଏ ଆଇଲା? ତମେ ଜମା ଜାଣିପାରୁନ କି?
ନା, ମୁଟେ ଜାଣିପାରୁନୁ।
ଜାଣୁନ?
ନା।
ମୋ ଶର୍ମାକୁ ପଚାର ମୁଁ କିଏ।
କିରା ଝିଅ, କେତେ ଛୋଟିଆରେ ବାହା ହେଇଥିଲ କି?
ହ୍ୟାଲୋ।
ଆମ ସ୍ୱାମୀ ଆହୁରି ହ୍ୟାଣ୍ଡସମ୍ ଥିଲେ ଲୋ।
ହଁ, ଏଟା ତ କେନ୍ତା ଖାଉଛି।
ଲ ଝିଅ, ତମକୁ ମନେ ପକେଇବା ପାଇଁ ସେ ଶୁଖି ଯାଇଛି।
ଓହୋ।
4 ଦିନ ଯାକ ଉପାସ। ମୁଁ ଜମା ମା ଭାତ ପେଟ ଖାଇନି।
ସତେ କି? ଯେ କଳା ହେଇଯାଇଛି ସେଠୁ।
ଖାଲି ମଦ ଖାଲି ପିଇତେ ଚାଲିଛି।
ଓହୋ, ହେଲେ ବି ଆମେ ଝାଡୁ କରିବୁନି।
ଜମା କରିବନି?
ମୁଟେ ନାଇଁ।
କିନ୍ତୁ ଆଜି କରିଦିଅ, ଆଜି ଲାଷ୍ଟ ଆଜି।
ଲାଷ୍ଟ ହେଲେ ବି କରିବୁନି।
ଜମା ନାହିଁ?
ନାଇଁ, ଆଉ ମନ ହଉନି ଆଉ।
ଆରେ ସରୁ।
କିଲୋ ବାଜାରୀ ଥନକି ସାଇଲ, କିଲୋ ବଜାରୀ ଥନକି ସାଇ, କିଲୋ ପରିଅଥା ଆଜି ପ୍ରଥମ କରି ଠିକଣା କାଳି। ଆଜି ଢୁକିବି କବାଟ
ଏ ମଉସା, ଏତେ ଦିନ ପରେ ଆମ ସ୍ୱାମୀ ଆସିଲେ ଯେ କଣ ଘରକୁ ବୁଝେ ବୁଝା ନେଇତା ଆସିନା ଏଇ ଗାଁ ଦାଣ୍ଡ ଦ୍ୱାରେ କଳି ଝଗଡା କରୁଛି।
କିଲା ଝିଅ। ହଁ। ହଁ। ଝିଅ, ତମକୁ ପଚାରି ବୁଝିଲା, ତମେ ତାଙ୍କ କଥା ମାନିଲ ନାହିଁ, ସେଥିପାଇଁ ସେ ଝାଡୁ।
ହଁ। ଓହୋ, ସେଥିପାଇଁ କହିଲା ଆଉ ଝିଅ ଲୋ, କିଲେ ଝିଅ ତୋର ବାଜିଛି ପୁରା ତ।
ହଁ ଲୋ। ବାଜିଛି ଲୋ।
ହଉ ହଉ, ଧର ଝାଡୁ ବାଇଟା କୁଆଡେ ଗଲା?